ଆଜି ଆମେ ଶିଖିବା ଯେ ପୂର୍ବରୁ ଆମେ ଶିଖିଥିଲେ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ ସମ୍ବନ୍ଧରେ। ଆଜି ଆମେ ଶିଖିବା ଜ୍ୟା ସମ୍ବନ୍ଧରେ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଯେଉଁ ଗାରଟି ଟାଣିଲି ସେ ଗୋଟେ ଜ୍ୟା, ଇଏ ମଧ୍ୟ ଗୋଟେ ଜ୍ୟା। ଆଉ ଜାଣିନେବା, ଦେଖ, କେନ୍ଦ୍ର ମଧ୍ୟ ଦେଇ ଯେଉଁ ଜ୍ୟା ଯାଇଥାଏ ସେ ହେଉଛି କେନ୍ଦ୍ର ବିନ୍ଦୁଗାମୀ ଜ୍ୟା, ଅର୍ଥାତ୍ ଇଏ ବୃତ୍ତର ହେଉଛି ବ୍ୟାସ। ବର୍ତ୍ତମାନ ଏ ଯେଉଁ ବୃତ୍ତ ଦେଖୁଛ ପିଲାମାନେ, କିଛି ବିନ୍ଦୁ ଅଙ୍କନ ହେଇଛି। ପ୍ରଥମେ ଦେଖ, ଡି ବିନ୍ଦୁ, ଏହା ବୃତ୍ତର ଉପରିସ୍ଥ ବିନ୍ଦୁ। ବି ବିନ୍ଦୁ, ଏହା ବୃତ୍ତର ଉପରିସ୍ଥ ବିନ୍ଦୁ। ସି ମଧ୍ୟ ଉପରିସ୍ଥ ବିନ୍ଦୁ। ଓ ହେଉଛି ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଏକ୍ସ ହେଉଛି ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଏମ୍ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ଏ ଏବଂ ଏନ୍ ହେଉଛି ଏଠି ବହିସ୍ଥ ବିନ୍ଦୁ। ତାହେଲେ ଆମେ ଜାଣିଲେ ବୃତ୍ତ ଯେତେବେଳେ ଅଙ୍କିତ ହେଇଛି ତାର ଅନ୍ତର୍ଦେଶ ଅଛି, ଉପରିସ୍ଥ ଅଛି ଆଉ ବହିସ୍ଥ ଅଛି। ବର୍ତ୍ତମାନ ପିଲାମାନେ ପ୍ରଶ୍ନ ଆସିଲେ, ଦେଖ, ଏଇଟା ତୁମେ ପଢ଼ିଲ, ବୃତ୍ତର ଜ୍ୟା ପଢ଼ିଲ। ଦେଖ, ବର୍ତ୍ତମାନ ଏଉଠୁ ଏଇ ପର୍ଯ୍ୟନ୍ତ ଇଏ ଗୋଟିଏ ଚାପ। କ'ଣ ଏ ଚାପ ନାଁ କ'ଣ ହେଲା ନା ACB ଚାପ। ଏହାର ବିପରୀତ ଚାପ କିଏ ରହିଲା ନା ADB ଚାପ। ଚାପକୁ ଏପରି ଭାବେ ଲେଖାଯାଏ, ACB ଚାପ, ତାପରେ ଚାପ ଏଭଳି କରାଯାଏ ଏବଂ ADB ଚାପ, ତାପରେ ମଧ୍ୟ ଚାପ କରାଯାଏ। ଏ ଦୁଇଟି ଚାପ ଦେଖ, ଏ ବୃତ୍ତଟାକୁ ଯେ ଏଇ ଦୁଇଟା ଚାପକୁ ନେଇ ହିଁ ବୃତ୍ତଟା ଗଠିତ ହେଇଛି। ଏଇ ଚାପ ଦେଖ, ACB ଚାପ ଗୋଟେ, ଆଉ ଗୋଟେ ADB ଚାପ। ଏବେ ଆମେ ଶିଖିବା କ'ଣ ନା ବୃତ୍ତ ଖଣ୍ଡ। ବୃତ୍ତ ଖଣ୍ଡ କହିଲେ ପିଲାମାନେ କ'ଣ? ଦେଖ, ବୃତ୍ତ ଖଣ୍ଡ। ବୃତ୍ତ ଖଣ୍ଡ କହିଲେ ତୁମେମାନେ ଏଇଠି ଦେଖୁଛ, ଏଇ ଯୋଉ ଅଞ୍ଚଳଟି ହେଇଛି, ଏଇ ଯୋଉ ହେଇଛି, ଏଇଟା ହେଉଛି ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ଏହାକୁ କୁହାଯାଏ ଏବଂ ତମେମାନେ ବୃତ୍ତଖଣ୍ଡର ବିଷୟରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ ପରବର୍ତ୍ତୀ ସମୟ ଦେଖିବ। ଇଏ ହେଲା ବୃତ୍ତଖଣ୍ଡ। ଯଦି ଆମକୁ ଦରକାର ହୁଅନ୍ତା ଯେ ଅର୍ଦ୍ଧବୃତ୍ତ ଦରକାର ହୁଅନ୍ତା, ଅର୍ଦ୍ଧବୃତ୍ତ ପିଲାମାନେ କେତେବେଳେ ହୁଏ? ଯେତେବେଳେ ଏହିପରି ଭାବରେ କୌଣସି ସ୍ଥାନ, କୌଣସି ଏକ ବ୍ୟାସ ଯାଇଥାଏ ଏବଂ ଏଇ ଯେଉଁ ପାର୍ଶ୍ୱଟି ଦେଖୁଛ, ଇଏ ଗୋଟେ ଅର୍ଦ୍ଧବୃତ୍ତ ଏବଂ ତାର ଇଏ ମଧ୍ୟ ହେଉଛି ଅର୍ଦ୍ଧବୃତ୍ତ। ଏଇ ହେଉଛି ବୃତ୍ତକୁ ଦୁଇ ଭାଗରେ ପରିଣତ କରିଛି। ତେଣୁ ବୃତ୍ତକୁ ଅଧା ଅଧା କରିଛି, ଇଆଡ଼କୁ ଗୋଟେ ଅଧା, ଇଆଡ଼କୁ ଅଧା। ତେଣୁ ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତଟା ପିଲାମାନେ ଏହିପରି ଭାବେ ଅର୍ଦ୍ଧବୃତ୍ତ ଥାଏ। ବର୍ତ୍ତମାନ ପ୍ରଶ୍ନ ଆସିଲା ବୃତ୍ତ କଳା ବିଷୟରେ। ପିଲାମାନେ, ତମେ ବୃତ୍ତ କଳା ପୁଣି ଜାଣିଲେ ସିନା ପ୍ରଶ୍ନର ଉତ୍ତର ଦେବ। ଏଇଟା ହେଲା ବୃତ୍ତ କଳା। ଦେଖ, ଏଇ ଯୋଉ ହେଇଛି ଗ୍ରୀନ କଲର ଦେଖାଯାଉଛି ଏଇ ଏରିଆଟା, ଏଇ ହେଉଛି କ'ଣ ନା ଏଇ ହେଉଛି ବୃତ୍ତ କଳା। ବୃତ୍ତର ଦେଖ କେନ୍ଦ୍ର, ତମେମାନେ ଏପରି କଲେ ବୃତ୍ତ କଳା ହେଇପାରିବନି, ଏମିତି ହେଇପାରିବନି। ଏଇଟା ହେଉଛି ବୃତ୍ତ କଳା। ଦେଖ, ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ବୃତ୍ତର ଗୋଟେ ଚାପ। ଏଇ ଯୋଉ ହେଲା, ଏଇ ହେଉଛି ବୃତ୍ତ କଳା।